କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3କୁ ବୃଦ୍ଧି ପାଇଛି। ରାଜ୍ୟରେ ଏପର୍ଯ୍ୟନ୍ତ 256 ଜଣଙ୍କର ନମୁନା ପରୀକ୍ଷା ପାଇଁ ପଠାଯାଇଥିବା ବେଳେ ଏପର୍ଯ୍ୟନ୍ତ 3 ଜଣଙ୍କର ପଜିଟିଭ୍ ଆସିଛି। ପ୍ରଥମ 2 ଜଣଙ୍କ ଅବସ୍ଥା ସ୍ଥିର ଥିଲାବେଳେ ତୃତୀୟ ଆକ୍ରାନ୍ତ ଏବେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତେବେ ପ୍ରଥମ ଏବଂ ଦ୍ୱିତୀୟ ରୋଗୀଙ୍କ ସମ୍ପର୍କରେ ଆସିଥିବା 37 ଜଣ ଆଇସୋଲେସନରେ ଥିବାବେଳେ ଆଉ ତୃତୀୟ ଆକ୍ରାନ୍ତଙ୍କ ସଂସ୍ପର୍ଶରେ କେତେ ଜଣ ଆସିଛନ୍ତି ତାକୁ ନେଇ ଏବେ ତନାଘନା। ସମ୍ପୃକ୍ତ ଆକ୍ରାନ୍ତ ବ୍ୟକ୍ତିଙ୍କ ପରିବାର ଲୋକେ ଏବଂ କର କ୍ଲିନିକ୍ ଡାକ୍ତର ଏବଂ ଷ୍ଟାଫ୍କୁ ଆଇସୋଲେସନରେ ରଖାଯାଇଛି। ବିଧାନସଭା କର୍ମଚାରୀଙ୍କୁ ମଧ୍ୟ କ୍ୱାରେଣ୍ଟାଇନ୍ରେ ରହିବାକୁ ପରାମର୍ଶ ଦିଆଯାଇଛି। ଅନ୍ୟପଟେ ବିଧାନସଭା ଡିସପେନସାରୀ ମେଡିକାଲ ଅଫିସର ଡାକ୍ତର ଲଳିତ ବେହେରାଙ୍କୁ ଚାକିରିରୁ ନିଲମ୍ବିତ କରାଯାଇଛି। ରାଜ୍ୟରେ ତୃତୀୟ କରୋନା ଆକ୍ରାନ୍ତ ଚିକିତ୍ସିତ ହେବାକୁ ଗତ 16 ତାରିଖରେ ବିଧାନସଭା ଡିସ୍ପେନ୍ସରୀକୁ ଆସିଥିଲେ। ସମ୍ପୃକ୍ତ ବ୍ୟକ୍ତି ବାହାରୁ ଆସିଥିବା ନେଇ ଡାକ୍ତର ସରକାରଙ୍କୁ ଅବଗତ କରିନଥିଲେ। ତେଣୁ ତାଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।